ଆସିଲା 2023 ସିଭିଲ୍ ସର୍ଭିସ ପରୀକ୍ଷା ଫଳାଫଳ। 1016 ଜଣ ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଧାରଣ ବର୍ଗରେ 347, ଆର୍ଥିକ ପଛୁଆ ବର୍ଗରେ 115, ପଛୁଆ ବର୍ଗରେ 303, ଅନୁସୂଚିତ ଜାତି ବର୍ଗରେ 165, ଅନୁସୂଚିତ ଜନଜାତି ବର୍ଗରେ 86 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ୟୁପିଏସ୍ସିରେ ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶାର ଅନିମେଷ ପ୍ରଧାନ। ଏହା ବ୍ୟତୀତ ତୃତୀୟ ସ୍ଥାନରେ ରହିଛନ୍ତି ଡୋନୁରୁ ଅନନ୍ୟା ରେଡ୍ଡି। ତେବେ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ଅନିମେଷ ପ୍ରଧାନ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି 36ତମ ର୍ୟାଙ୍କରେ ଆୟୁଷୀ ପ୍ରଧାନ, 52ତମ ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 60ତମ ର୍ୟାଙ୍କରେ ଅଭିମନ୍ୟୁ ମଲ୍ଲିକ, 110ତମ ର୍ୟାଙ୍କରେ ଅମୃତାଂଶ ନାୟକ, 149ତମ ର୍ୟାଙ୍କରେ କୃତି ତ୍ରିପାଠୀ, 158ତମ ର୍ୟାଙ୍କରେ ନିତେଶ ମିଶ୍ର, 204ତମ ର୍ୟାଙ୍କରେ ଶୁଭ୍ରା ପଣ୍ଡା, 259ତମ ର୍ୟାଙ୍କରେ କୁମୁଦ ମିଶ୍ର, 269ତମ ର୍ୟାଙ୍କରେ ତାନିଆ ମିଶ୍ର, 466ତମ ର୍ୟାଙ୍କରେ ସୌରଭ ଦାସ ରହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।